ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ଭଲ ପାଉଥିବା କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ କିମ୍ବା ତାକୁ ପଟେଇ ପାରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ଯାହା କହିବେ ସେ କରିବ, ଦିନରାତି ଆପଣଙ୍କ କଥା ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ଗୋଟା ହଳଦୀ, 2ଟା ରସୁଣ, ଲାଲ ସିନ୍ଦୁର ଓ କିଛି ଅରୁଆ ଚାଉଳ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ଏହି ହଳଦୀକୁ ଏହିପରି ରଖିବେ। ଧ୍ୟାନ ସହିତ ଦେଖନ୍ତୁ ଫ୍ରେଣ୍ଡସ୍ କିପରି କରୁଛି, ଏବଂ 2ଟି ରସୁଣକୁ ଏହିପରି ରଖିବେ ଏବଂ ଏହାପରେ ଆପଣ ଟିକେ ସିନ୍ଦୁର ନେଇ ଏ 3ଟି ଜିନିଷ ଉପରେ ଲଗାଇଦେବେ। ଏହିପରି ଭଲ ଭାବରେ ସିନ୍ଦୁର ଏ ରସୁଣ ଏବଂ ହଳଦୀ ଉପରେ ଲଗାଇଦେବେ ଏବଂ ଏହାପରେ ଆପଣ ଏହି ଚାଉଳକୁ ଏହା ଉପରେ ପକାଇଦେବେ। ଏହିପରି ଚାଉଳ ପକାଇଦେବେ ଏବଂ ଏତିକି କରିସାରିବା ପରେ ଆପଣ ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଧ୍ୟାନ ସହିତ ଦେଖନ୍ତୁ। ଓମ୍ ତ୍ଳିଂ କ୍ଳିଂ କାମାକ୍ଷା ମମ୍ ବଶ୍ୟମ୍ ଆମୁକମ୍ ବସଂ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ଭଲ ପାଉଛନ୍ତି କିମ୍ବା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରକୁ 108 ଥର ଜପ କରିସାରିବା ପରେ ଆପଣ କ'ଣ କରିବେ, ଏହିସବୁ ସାମଗ୍ରୀକୁ ନେଇ ସେ ଝିଅର ଘର ସାମ୍ନାରେ ଫୋପାଡ଼ି ଦେବେ କିମ୍ବା କୌଣସି ଏକ ଜାଗାରେ ପୋତିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 6ଟାରୁ ରାତି 8ଟା ଭିତରେ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଓ ଆପଣ ସେ ଝିଅ ବା ମହିଳାକୁ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।